ଆମେମାନେ ସବୁବେଳେ ଦେଖୁଛେ ଯେ ଏଠି ରକ୍ତହୀନତା ଆମର କ୍ୟାନ୍ସର ପେସେଣ୍ଟମାନଙ୍କର ବହୁତ ଦେଖାହେଉଛି ଏବଂ ରକ୍ତ ପାଇଁ କ୍ୟାନ୍ସର ପେସେଣ୍ଟମାନେ ମଝିରେ ମଝିରେ ବହୁତ ହନ୍ତସନ୍ତ ହେଉଛନ୍ତି, କାହିଁକିନା ସଫିସିଏଣ୍ଟ ଆମର ରକ୍ତ ଆମେ ସଂଗ୍ରହ କରିପାରୁନାହୁଁ। ସବୁବେଳେ ଆପଣ ଯଦି ଭାରତର ଡାଟା ବି ଦେଖିବେ, ସବୁ ବର୍ଷ ପାଖାପାଖି 10 ଲକ୍ଷ ୟୁନିଟ୍ ରକ୍ତ ଆମକୁ କମ୍ ମିଳୁଛି ଯେତିକି ଆମର ରିକ୍ୱାରମେଣ୍ଟ ଅଛି। ମୁଁ ତ ସବୁବେଳେ କହିବି, ଆପଣମାନେ ଆଗକୁ ଆସନ୍ତୁ। 18 ବର୍ଷରୁ ଉର୍ଦ୍ଧ୍ୱ ଯାହାର ବି ଇଚ୍ଛା ହେଲା, କେଉଁଦିନ ଆନିଭର୍ସରୀ ହେଲା, ବାର୍ଥଡ଼େ ହେଲା, ଆପଣମାନେ ଆସନ୍ତୁ, ଆମ ପାଖକୁ ଆସନ୍ତୁ। ଖାଲି ଥରଟେ ମନରେ ଡିସାଇଡ଼୍ କରନ୍ତୁ, ମୁଁ ଆଜି ରକ୍ତ ଦେବି। ଏତିକି ହେଲେ ଆପଣଙ୍କର ସବୁ କାମ ହେଇଗଲା। ଆମ ପାଖକୁ ଆସନ୍ତୁ, ଆମେମାନେ ଦେଖିବୁ ଏବଂ ଯଦି ଆପଣଙ୍କର ଫିଟନେସ୍ ହେଲା, ଆପଣ ରକ୍ତଦାନ କରିବେ। ରକ୍ତଦାନ ଏକ ମହତ୍ ଦାନ। ରକ୍ତଦାନ ଦେଲେ ଆପଣଙ୍କର ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଅନେକ ପ୍ରକାର ଆପଣଙ୍କୁ ଉପକାର ମିଳିବ। ସେ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ ଜଣାଇବୁ। ଏଠାରେ ରକ୍ତକୁ ନେଇକରି ବିଭିନ୍ନ ପ୍ରକାର କମ୍ପୋନେଣ୍ଟ ମଧ୍ୟ ତିଆରି ହୁଏ, ଯାହା କ୍ୟାନ୍ସର ପେସେଣ୍ଟମାନଙ୍କର ନିହାତି ଦରକାର, ଯେଭଳି ଭାବରେ କି PRBC ଆଉ HDP, saline washed PRBC, granulocyte ଆଉ stem cell transplant, stem cell, ଯାହା ବି ଆପଣଙ୍କର ଏଠି ଆମର କ୍ୟାନ୍ସର ପେସେଣ୍ଟଙ୍କ ରିକ୍ୱାରମେଣ୍ଟ ଆମେ ସବୁ ଏଠାରେ ତିଆରି କରୁଛୁ। ଏବଂ ଏଇଟା ଗୋଟେ ମହତ୍ ଦାନ। ଭେନ୍ ଟୁ ଭେନ୍ ଆମେ ଯଦି ଗୋଟିଏ ବ୍ଲଡ଼ ରକ୍ତ ଗୋଟିଏ ବୁନ୍ଦା ବି ଦେଉଛେ, ତା ଦେହରେ ଆମେ ଗୋଟେ ଜୀବନ ଦାନ କରୁଛେ। ତେଣୁ କେବେ ବି ମନ ଊଣା କରନ୍ତୁ ନାହିଁ ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଆମେ ଆସିକିରି କେମିତି ରକ୍ତ ଦେବା। ରକ୍ତଦାନ ମହତ୍ ଦାନ।